କଟକ ପେଟିନ ସାହି ପୋଖରୀରେ ଭାସୁଛି ଅଜଣା ମୃତଦେହ। ସକାଳୁ ଭାସୁଥିଲେ ବି କଟକ ମେରିଆ ବଜାରର ଯୁବକ କିଏ ଜଣାପଡ଼ିନାହିଁ ପରିଚୟ। ପୋଲିସର ତଦନ୍ତ ଆରମ୍ଭ। ଗିରଫ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମା। ସୂଚନା ଦେଲେ କଟକ ଭିଜିଲାନ୍ସ ଏସ୍ପି। 10 ଲକ୍ଷ ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଜବତ ହୋଇଛି 47 ଲକ୍ଷ ଟଙ୍କା। କ୍ରସର ମାଲିକଙ୍କୁ ନିଜ ଘରକୁ ଡକାଇ ନେଉଥିଲେ ଲାଞ୍ଚ। ପୁରୀରେ ରଥଯାତ୍ରା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ। ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୌର ସଦନରେ ହେଲା ବୈଠକ। ସକାଳେ ଅସହ୍ୟ ଗୁଳୁଗୁଳି, ଅପରାହ୍ନରେ ବର୍ଷା। ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 3 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳରେ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ହେଉଥିବା ପାଣିପାଗ ବିଭାଗର ସୂଚନା। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା। ଗିରଫ ହେଲେ ସରକାରୀ ଶିକ୍ଷକ ଭବାନନ୍ଦ ନାୟକ। ପୁରୀ ଅସ୍ତରଙ୍ଗରୁ ଉଠାଇ ଆଣିଲା ପୋଲିସ। ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, ସରକାରୀ ସମ୍ପତ୍ତି ଚୋରି କଲେ ସ୍ଥାନ ଜେଲରେ। କଟକ ଜନନୀ ହସ୍ପିଟାଲରେ ମହିଳା ରୋଗୀଙ୍କ ମଳଦ୍ୱାର ନଳୀ କାଟିବା ଘଟଣା। ହସ୍ପିଟାଲରେ କାଗଜପତ୍ର ଯାଞ୍ଚ କଲେ ଡିଏମ୍ଓ ଓ ଡିଲିଂ କ୍ଲର୍କ। ମାଲିକଙ୍କୁ ପଚରାଉଚରା। ତଦନ୍ତ ପାଇଁ ଗଠନ ହେବ ଆଉ ଏକ ଟିମ୍। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ନୀଳେନ୍ଦ୍ରୀ ନାୟକଙ୍କ ବିରୋଧରେ ଅନାସ୍ଥା ଘଟଣା। ଭୋଟ ଦେବାକୁ ଆସିଲେ ନାହିଁ କୌଣସି ସରପଞ୍ଚ ଓ ସମିତି ସଭ୍ୟ। କୋରମ ଅଭାବରୁ କାଟ ଖାଇଲା ଅନାସ୍ଥା।